କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ନମସ୍କାର, ମୁଁ ସୁଧା ଚନ୍ଦ୍ରନ କ୍ରାଇମ ଆଲର୍ଟର ଆଜିର ଏହି ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ମୁଁ ଏକୁଟିଆ ଏତେ ବଡ଼ ଘରେ କେମିତି ରହିବି?
ଏମିତି କାନ୍ଦନ୍ତିନି ଇଶା।
ଭାଇ, ତମେ ଖାଇବ? ମୁଁ କାନ୍ଦୁନି, ଖାଇଦିଅ ନା ତମେ ବି। ଖୋଲ ନା, ଖୋଲ, ପ୍ଲିଜ ହେଲ୍ପ। ଖୋଲ ନା, କେହି ଅଛ? କେହି ଅଛ କି? ଖୋଲ ନା।
କମ୍ ବୟସର ନିରୀହ ପିଲାମାନେ ହିଁ କୌଣସି ପ୍ରକାରର ଅପରାଧର ସହଜରେ ଶିକାର ହେଇଥାନ୍ତି। ଏନସିଆରବିର ରିପୋର୍ଟ ଅନୁସାରେ 2021ରେ ପାଖାପାଖି ଯୋଉ 1.5 ଲକ୍ଷ କେସ୍ ଆସିଥିଲା, ସେମାନଙ୍କ ଭିତରେ ଏମିତି ହିଁ କୋମଳ ଶିଶୁ ଥିଲେ ଯେଉଁମାନେ ଶିକାର ହେଇଥିଲେ। ଅନେକ ସମୟରେ ଏଇ କେସେସରେ ଘରର ଆଖପାଖ ନହେଲେ ଜଣାଶୁଣା ସମ୍ପର୍କୀୟ ହିଁ ଏଇ ଅପରାଧକୁ ରୂପ ଦେଇଥାନ୍ତି ଅଥବା କେହି ଅଜଣା ଲୋକ। ଆଜିର ଏଇ କାହାଣୀରେ ଗୋଟେ 10 ବର୍ଷର ଝିଅ ଗୋଟେ ବନ୍ଦ ଘରେ ଏମିତି ଅବସ୍ଥାରେ ମିଳିଲା, ଯାହାକୁ ଦେଖିବା ପରେ ଏକଥା କହିବା କଷ୍ଟକର ଥିଲା ଯେ ସେ ପିଲା ଜୀବିତ ବି ଥିଲା ନା ନାଇଁ। ପ୍ରକୃତରେ ଏଇ ନିରୀହ ପିଲାଟି ସେ ଘରକୁ ଆସିଲା କେମିତି? ତାର କାହାଣୀ କଣ ଥିଲା? ଆସନ୍ତୁ ଦେଖିବା।
ତତେ ମୁଁ କେତେ ଥର କହିଛି ଯେ ମୋ ଜିନିଷରେ ହାତ ମାରିବୁନି ଆଉ ମୋ ରୁମକୁ ମତେ ନ ପଚାରିକି ଆସିବୁନି ବୋଲି। ତତେ ବୁଝା ପଡୁନି? ରହ, ଆଜି ମୁଁ ତତେ ଏମିତି ଦଣ୍ଡ ଦେବି ଯେ ତୁ ସବୁବେଳେ ମନେ ରଖିବୁ।
ନାଇଁ ମମି, ମୁଁ ଆଉ କେବେ ସେମିତି କରିବିନି। I am sorry. ତମେ ପ୍ଲିଜ ରାଗନି ଜମା।
ସବୁବେଳେ ଏମିତି କହି କହିକି ତୁ ବଞ୍ଚି ଯାଉଛୁ। ତୁ କଣ ଭାବୁଛୁ ମୁଁ ବୁଝିପାରୁନି? ରହ, ଏମିତି ଦଣ୍ଡ ଦେବି। ଲିପଷ୍ଟିକ ଲଗେଇବୁ ନା? ରହ, ଏଇ ନେ, ଏଇ ନେ, ଏଇ ନେ, ଦେଖ, ଏଇ ନେ, ନେ ଲଗା, ନେ।
ବୋହୂ, ଏ କଣ କରୁଛୁ ତୁ?
ଜେଜେମା, ଦେଖ, ସେ ମୋ ମୁହଁକୁ କେମିତି କରିଦେଲେ।
ଛୋଟ ପିଲାଙ୍କ ସହିତ ଏମିତି କଣ କରନ୍ତି କିଏ?
ଛୋଟ ଛୁଆ କାହାକୁ କହୁଛ? ଇଏ କଣ ଛୋଟ ଛୁଆ? ତାକୁ ମୁଁ 10 ଥର କହିଛି ଯେ ମୋ ଅନୁମତି ବିନା ମୋ ରୁମକୁ ଆସିବୁନି ଆଉ ମୋ ଜିନିଷକୁ ବି ହାତ ମାରିବୁନି, ଆଉ ସେ କଥା ସେ ବୁଝିପାରୁନି। ଆଉ ତମେ, ତମର ତ ତାକୁ ଜଗିବା କଥା ନା? ତମରି ଗେହ୍ଲା ପାଇଁ ସିଏ ଏମିତି ବିଗିଡ଼ି ଯାଇଛି। ଦିଟା ଯାକ ପିଲା ବଦମାସ ହେଇଯାଇଛନ୍ତି, କିନ୍ତୁ ଏଇ ପିଲାମାନଙ୍କୁ କେମିତି ଠିକ କରାଯିବ ସେ କଥା ମୁଁ ଭଲ ଭାବେ ଜାଣିଛି।
ତମେ ଖରାପ ମମି, ତମେ ବହୁତ ଖରାପ ମମି।
ଇଶା, ଇଶା, ଇଏ ତୋର କଣ ହେଇଛି?
କିଛି ହେଇନି ମୋର, କିଛି ହେଇନି।
ଇଶା, ମୋ କଥା ଟିକେ ଶୁଣ।
ଦେଖୁଛ ସେମାନଙ୍କର ଅଭଦ୍ରାମି? ଏମାନେ ତମ ପାଇଁ ଛୋଟ ପିଲା।
ଏମିତି କାନ୍ଦନ୍ତିନି ଇଶା। ଜେଜେମା କହିଥିଲେ ନା, ଆମେ ଏମିତି କାନ୍ଦିଲେ ମାମାଙ୍କୁ କଷ୍ଟ ହବ। ତମେ କୁହ ନା ମାମା, ତମକୁ କଷ୍ଟ ହଉଛି ନା ଇଶା ଏମିତି କାନ୍ଦୁଛି? ଦେଖେ, ମାଙ୍କୁ ବହୁତ କଷ୍ଟ ହଉଛି ତୁ ଏମିତି କାନ୍ଦିଲେ। ତୁ ଏମିତି କାନ୍ଦେନି। ଶୁଣୁ, ମୁଁ ଏବେ ଦୌଡ଼ିକି ଯାଉଛି ଆଉ ତୋ ପାଇଁ ଆଇସ୍କ୍ରିମ ନେଇକି ଆସୁଛି।
ଭାଇ, ତମେ ସତ କହୁଛ ଯେ ଯେବେ ଆମେ କାନ୍ଦୁ ସେତେବେଳେ ମମିକୁ ବହୁତ ଖରାପ ଲାଗେ? ତମେ ଏଇ କଥା ବି ସତ କହୁଛ ଯେ ତମେ ମୋ ପାଇଁ ଆଇସ୍କ୍ରିମ ଆଣିବ?
ହଁ, ଆଣିବି।
ଆରେ ମା, ଏ ଜିନିଷ ସବୁ କାହିଁକି ବାନ୍ଧିଛ? କୁଆଡ଼େ ଯିବାର ଅଛି ନା କଣ?
ତୋ ସାନ ମାମୁଙ୍କର ଦେହ ଭଲ ନାହିଁ। ଯେବେଠୁ ଫୋନ ଆସିଲାଣି ନା, ମନଟା ଭାରି ବ୍ୟସ୍ତ ଲାଗୁଛି।
ତୁ ମତେ ଟିକେ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇପାରିବୁ?
ଛାଡ଼ିଦେବି ମା ଏବେ। ଇଏ ସୁଲକ୍ଷଣା କାହିଁ?
ସକାଳୁ ତା ରୁମରେ ପଶିଛି। ଇଶା ଟିକେ ତା ଲିପଷ୍ଟିକ୍ ଲଗେଇଦେଲା ବୋଲି କେତେ ଝଗଡ଼ା ଝାଣ୍ଟି ଆରମ୍ଭ କରିଦେଲା। ଶୁଣ ବାବା, ତୁ ତାକୁ ଟିକେ ବୁଝା, ମା ନାହାନ୍ତି ତାଙ୍କର। ଏଇ ଛୋଟ ଛୋଟ କଥା ତାଙ୍କ ଉପରେ ବହୁତ ପ୍ରଭାବ ପକେଇବ।
ଠିକ ଅଛି ମା, ମୁଁ ଦେଖୁଛି। ହୁଁ।
କ'ଣ କରୁଛ? ଛାଡ଼ ମତେ।
କ'ଣ କରୁଛିର ମାନେ କ'ଣ? ତମେ ମୋ ସ୍ତ୍ରୀ, ଆଉ ଏବେ ଗୋଟେ ମାସ ବି ହେଇନି ବାହାଘର। ହଁ।
ଆଚ୍ଛା, ଏଇ କଥା ବି ତମର ମନେ ଅଛି? ନହେଲେ ମତେ ତ ଲାଗୁଥିଲା ଯେ 10-12 ବର୍ଷର ଛୁଆର ମା ତ ମୋ ବାହାଘରର ମାସେ ଭିତରେ ହେଇସାରିଲିଣି। ତମେ ମତେ କ'ଣ କହିଥିଲ? ହଁ, ଯେ ପିଲାମାନେ ମାଙ୍କ ସହିତ ରହୁଛନ୍ତି ଆଉ ତାଙ୍କୁ ମା ହିଁ ଚଳାନ୍ତି। କିନ୍ତୁ ସେ ପିଲାମାନେ ତ ମୋ ଜୀବନକୁ ଅଶାନ୍ତିରେ ସାରିଦେଲେଣି। ଏତେ ବଡ଼ ଘରେ ମୋର କିଛି ପ୍ରାଇଭେସି ନାହିଁ।
ଏ ଶୁଣ, ଗୋଟେ ଖୁସି ଖବର। ମା ନା 2-4 ଦିନ ପାଇଁ ମାମୁଁ ଘରକୁ ଯାଉଛନ୍ତି। ସେ ପର୍ଯ୍ୟନ୍ତ ପ୍ରାଇଭେସି ପ୍ରାଇଭେସି।
ମା ଯାଉଛନ୍ତି?
ହଁ।
ତାହେଲେ ପିଲାମାନଙ୍କୁ କିଏ ସମ୍ଭାଳିବ? ନାଇଁ, ମୋ ଦ୍ୱାରା ଏସବୁ ହେଇପାରିବନି।
ଆରେ ପିଲାଙ୍କୁ ମୁଁ ସମ୍ଭାଳି ନେବି, ଆଉ ପିଲା ବି ମାକୁ ଭଲ ପାଇବେ।
ହଁ ହଁ, ଜାଣିଛି। ଆଉ ଦେଖୁଛି ଗୋଟେ ମାସରୁ କେତେ ସମ୍ଭାଳୁଛ ମତେ।
ତମେ ବସ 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 ନା। ଦେଖ, ମୁଁ ନା ଜଣେ ଡକ୍ଟରଙ୍କୁ ଦେଖା କରିଛି। ସେ ମୋତେ କହିଛନ୍ତି ଯେ ଏମିତି ଔଷଧ ଦେବେ ଯେମିତି 20 ବର୍ଷର ଯୁବ ସୁଲଭତା ମୋ ଭିତରେ ଆସିଯିବ। ଏଥର ଖୁସିରେ ଯା। ଆରେ
ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛ?
ଦୋକାନରୁ ମାଲ ଆଣିବାର ଅଛି, ସପ୍ଲାୟର ପାଖରେ ମିଟିଂ ଅଛି, ଅନ୍ୟ ସହରକୁ ଯିବାକୁ ପଡ଼ିବ। ଆସିବାରେ ଟିକେ ଡେରି ହେଇଯିବ।
ମା ବି ତ ପଳେଇଲେ, ତମେ ବି ପଳଉଛ। ଏଇ ଦିଟା ଦୁଷ୍ଟ ପିଲାଙ୍କୁ କିଏ ସମ୍ଭାଳିବ?
ଆରେ ଗୋଟିଏ ଦିନର ତ କଥା ସୁଲକ୍ଷଣା। ଏମିତି ବି ପିଲାମାନେ ତ ସ୍କୁଲ ଚାଲିଯିବେ, ତମେ ଖାଲି ତାଙ୍କୁ ଟିଫିନ କରିକି ଦେଇଦବ। ସେମାନେ ତ ଯାଇ ସନ୍ଧ୍ୟାରେ ଆସିବେ, ମୁଁ ତ ରାତି ଭିତରେ ଫେରି ଆସିବି। ଗୋଟେ ଦିନର କଥା। ମୋର ଲେଟ୍ ହେଲାଣି, ମୁଁ ଏବେ ଆସୁଛି।
ଚାଲ ଭାଇ, ଜଲ୍ଦି ଚାଲ, ସ୍କୁଲ ଯିବାକୁ ଡେରି ହେଲାଣି।
ଆରେ ହଁ ବାବା, ଆଗେ ଟିଫିନ ତ ନବାକୁ ଦେ। ଲାଗୁଛି ନୂଆ ମାମା ଆମ ପାଇଁ କିଛି ଟିଫିନ କରି ହିଁ ନାହାନ୍ତି।
ରୁହ, ମୁଁ ଏବେ ନୂଆ ମମିକୁ ଯାଇ କିଛି କରିଦେବାକୁ କହିଦଉଛି।
ଇଶା ଶୁଣ।
କ'ଣ କହିବି ୟାର, ମୁଁ ତ ହଇରାଣ ହେଇସାରିଲିଣି। ପିଲାମାନଙ୍କୁ ସ୍କୁଲ ପଠାଅ, ତାଙ୍କର ଟିଫିନ ବି ତିଆରି କର। ମୁଁ ତ ବୁଝିପାରୁନି, ବାହା ହେଇଛି ନା ପିଲାଙ୍କର ଚାକରାଣୀ ହେଇକି ଆସିଛି। ଆଉ ମୋ ଶାଶୁ, ସିଏ ତ ତାଙ୍କ ଭାଇ ଘରକୁ ପଳେଇଛନ୍ତି। ଆଉ ଇଏ ତ ସବୁ ଦାୟିତ୍ୱ ବୋଝ ମୋ ମୁଣ୍ଡ ଉପରେ ଲଦି ଦେଇକି ନିଜେ ନିଜ କାମକୁ ପଳେଇଛନ୍ତି। ମୁଁ ତ ଭାବି ହିଁ ପାରୁନି ଯେ ମୁଁ କ'ଣ କରିବି। ମୁଁ ସମ୍ଭାଳି ପାରିବିନି ଏତେ ସବୁ କାମ। କିଛି ତ କରିବାକୁ ପଡ଼ିବ। ଏ ଦାୟିତ୍ୱ ଏବେ ମୁଁ ମୋ ମୁଣ୍ଡ ଉପରକୁ ଆଉ ନେଇପାରିବିନି।
ନୂଆ ମମି, ନୂଆ ମମି।
ନୂଆ ମାମା, କବାଟ ଖୋଲ ନୂଆ ମାମା।
ହେଇ ଆସିଗଲେ ବିପଦ। ଚଲ, ମୁଁ ରଖୁଛି। ଆଉ ହଁ, ଆଜି ମୁଁ ତୋ ଘରକୁ ଯିବି। ସବୁ ଦାୟିତ୍ୱ କ'ଣ ମୁଁ ସମ୍ଭାଳିକି ରଖିଛି? ଚଲ, ବାଏ।
ନୂଆ ମାମା, କବାଟ ଖୋଲ ନୂଆ ମାମା।
କ'ଣ ହେଲା?
ସ୍କୁଲ ଯିବାକୁ ଟିଫିନ ପ୍ୟାକ୍ କରିଦିଅ।
ମତେ କିଛି ରୋଷେଇବାସ ଆସେନି, ତମେ କିଛି ବାହାରୁ ଖାଇଦବ।
କିନ୍ତୁ ମା ବାହାରୁ କିଣି ଖାଇବାକୁ ମନା କରୁଥିଲେ।
ଆଚ୍ଛା, ମା ମନା କରୁଥିଲେ।
ତାହେଲେ ମାଙ୍କୁ କୁହ ସିଏ ଏଇଠିକି ନିଜେ ଆସିବେ ଆଉ ନିଜେ ଟିଫିନ କରିକି ତମକୁ ଦେଇକି ପଳେଇବେ। ନିଜେ ତ ମରିଗଲା ଆଉ ଏଇ ଦି ଜଣଙ୍କୁ ମୋ ମୁଣ୍ଡ ଉପରେ ଲଦିଦେଲା।
ଆମ ମାମାଙ୍କ ବିଷୟରେ ଭୁଲ ଭାଲ କଥାବାର୍ତ୍ତା କରନି।
କଣ କରିବୁ ତୁ? ହଁ, ଆଉ ଗୋଟେ ଥର ନୁହେଁ 100 ଥର କହିବି, ତୋ ମା ମରିସାରିଛି, ତୋ ମା ମରିଯାଇଛି, ତମ ଦି ଜଣଙ୍କ ମା ମରିଯାଇଛି।
ଚାଲ ଇଶା।
ପିଲାମାନେ ବହୁତ ସରଳ ହେଇଥାନ୍ତି, ତାଙ୍କୁ କେବଳ ଆମର ସ୍ନେହ ଶ୍ରଦ୍ଧା ଦରକାର ହେଇଥାଏ। ଆଉ ଯୋଉଠୁ ବି ସେମାନେ ଏ ସ୍ନେହ ପାଇଯାଇଥାନ୍ତି, ତେବେ ସେମାନେ ସେଠି ନିଜର ସବୁ କିଛି ଦେଇଦେବା ପାଇଁ ପ୍ରସ୍ତୁତ ହେଇଯାଇଥାନ୍ତି। କିନ୍ତୁ ଯେବେ ତାଙ୍କୁ ଏ ସ୍ନେହ, ଏ ଶ୍ରଦ୍ଧା ମିଳିନଥାଏ, ତେବେ ସେମାନେ ଉଗ୍ର ବି ହେଇପାରନ୍ତି। ସୁଲକ୍ଷଣା ଏକଥା ଭଲ ଭାବରେ ଜାଣିସାରିଥିଲା ଯେ ରଘୁବୀର ଆଗରୁ ବାହା ହେଇସାରିଛି, ତାର ଦୁଇଟା ସନ୍ତାନ ବି ଅଛନ୍ତି। ଏକଥା ଜାଣି ବି ସୁଲକ୍ଷଣା ଏ ଦାୟିତ୍ୱ ସମ୍ଭାଳିବାକୁ ପ୍ରସ୍ତୁତ ହେଇନଥିଲା।
ୟାର, ତୋ ଜୀବନଟା ବହୁତ ଭଲ, ମତେ ହିଁ ଦେଖିନେ, ବାହା ହେଇକି ମୁଁ ପସ୍ତଉଛି। ହ୍ୟାଲୋ।
ଆରେ ସୁଲକ୍ଷଣା, ତମେ କୋଉଠି ଅଛ?
କାହିଁକି, କଣ ହେଲା? ତମକୁ ତ ମୁଁ କହିଥିଲି ନା ଯେ ମୁଁ ମୋ ସାଙ୍ଗ ଘରକୁ ଯାଉଛି, ଫେରିବାକୁ ଡେରି ହବ।
ଆରେ ତମେ ଯଦି ତମ ସାଙ୍ଗ ଘରେ ଅଛ, ତାହେଲେ ପିଲାମାନେ କୋଉଠି?
ପିଲାମାନେ ଘରେ ହିଁ ଥିବେ, ଆଉ କୋଉଠି ଥିବେ?
ଆରେ ଘରେ ନାହାନ୍ତି ସେମାନେ, ସେଥିପାଇଁ ତ ମୁଁ ଫୋନ କରୁଛି। ଘର ବାହାରୁ ତାଲା ପଡ଼ିଥିଲା, କେଜାଣି ପିଲାମାନେ ସ୍କୁଲରୁ ଆସିଛନ୍ତି କି ନାହିଁ। ମୁଁ ଗୋଟେ କାମ କରୁଛି, ସିଧା ପୋଲିସ ଷ୍ଟେସନ ଯାଉଛି, ତମେ ସେଇଠିକି ଆସ ଜଲ୍ଦି।
ଠିକ ଅଛି।
କଣ ହେଲା?
ମୁଁ ଯାଉଛି, ମୁଁ ତତେ ପରେ ଫୋନ କରିବି, ହେଲା? ବାଏ।
ସାର୍, ପିଲାମାନେ ସ୍କୁଲ ଯାଇଥିଲେ ସାର୍। ମୁଁ ବିଜନେସ୍ କାମରେ ବାହାରକୁ ଚାଲି ଯାଇଥିଲି, ଫେରିବାକୁ ଟିକେ ଡେରି ହେଇଗଲା। କିନ୍ତୁ ଘରକୁ ଫେରି ଦେଖିଲି ପିଲାମାନେ ଘରେ ନାହାନ୍ତି। ତାପରେ ମୁଁ ସ୍କୁଲକୁ ଫୋନ୍ କଲି, ଟିଚର କହିଲେ ଯେ ପିଲାମାନେ ତ ଯେତେବେଳେ ସ୍କୁଲ ଛୁଟି ହୁଏ ସେତେବେଳେ ଚାଲି ଯାଇଛନ୍ତି, ସେ ଘରକୁ ହିଁ ପଳେଇଛନ୍ତି। କିନ୍ତୁ ସାର୍, ପିଲାମାନେ ଘରକୁ ଫେରିନାହାନ୍ତି।
ହୁଏତ ତାଙ୍କର କୋଉ ସାଙ୍ଗ କି ବନ୍ଧୁବାନ୍ଧବ ଘରକୁ ଯାଇଥିବେ।
ଯେତେ ବି ବନ୍ଧୁବାନ୍ଧବ ଯୋଉଠି ସେମାନେ ଯାଆନ୍ତି, ସବୁ ଜାଗାକୁ ମୁଁ ଫୋନ୍ କରିସାରିଲିଣି, କିନ୍ତୁ କୋଉଠି ବି ନାହାନ୍ତି ସେମାନେ।
କଣ ହେଲା, କିଛି ଜଣା ପଡ଼ିଲା?
ନା।
ଇଏ କିଏ?
ଇଏ ମୋ ୱାଇଫ୍ ସାର୍, ସୁଲୋଚନା।
କିନ୍ତୁ ଆପଣ ତ କହିଥିଲେ ଯେ ଆପଣଙ୍କର 10 ବର୍ଷର ଗୋଟେ ଝିଅ ଆଉ 13 ବର୍ଷର ପୁଅ ବୋଲି। ଇଏ କଣ ସେ ପିଲାଙ୍କର ମା?
ସାର୍, ଇଏ ମୋର ସେକେଣ୍ଡ ୱାଇଫ୍। ମୋର ପ୍ରଥମ ସ୍ତ୍ରୀଙ୍କର 3 ବର୍ଷ ପୂର୍ବରୁ ସାର୍ ସଡ଼କ ଦୁର୍ଘଟଣାରେ ଗୋଟେ ମୃତ୍ୟୁ ହେଇଯାଇଥିଲା ତାଙ୍କର, ଆଉ ତାପରେ ମୁଁ ଆଉଥରେ ବାହା ହେଇଛି।
ବସନ୍ତୁ। ଯେତେବେଳେ ପିଲାମାନେ ସ୍କୁଲ ଗଲେ ସେତେବେଳେ ଆପଣ କୋଉଠି ଥିଲେ?
ସାର୍, ପିଲାମାନେ ସ୍କୁଲ ଯିବା ପରେ ମୁଁ ମୋ ସାଙ୍ଗ ଘରକୁ ପଳେଇଥିଲି, ଆଉ ଘରର ଚାବି ତ ପଡ଼ୋଶୀଙ୍କ ପାଖରେ ହିଁ ଥାଏ, ତ ମୁଁ ଭାବିଥିଲି ସେମାନେ ତାଙ୍କଠୁ ଚାବି ନେଇକି ଘରେ ହିଁ ଥିବେ। କିନ୍ତୁ ଯେତେବେଳେ ଇଏ କଲ୍ କଲେ ତ ମୁଁ ଜାଣିଲି ଯେ ସେମାନେ ଘରେ ନାହାନ୍ତି। ମୋ ସାଙ୍ଗ ଘରୁ ସିଧା ଏଇଠିକି ପଳେଇ ଆସିଲି।
ଆପଣଙ୍କର ମୁଣ୍ଡରେ କ'ଣ ହେଇଛି?
ସେ ବଣ୍ଟି ରାଗିକି ଫ୍ଲାୱାର ଭାସ୍ ମୁଣ୍ଡରେ ପିଟିଦେଲା।
ସାର୍, ପ୍ରକୃତରେ ମୋ ପୁଅ ବଣ୍ଟି ଟିକେ ବହୁତ ବଦମାସ ଅଛି ସାର୍। ସିଏ ତା ସାବତ ମାକୁ ଆକ୍ସେପ୍ଟ କରିପାରୁନି ସାର୍, କିନ୍ତୁ ଏମିତିରେ ସେ ବହୁତ ଭଲ ସାର୍। ହୁଏତ ରାଗରେ ସିଏ ଏମିତି କରିଦେଇଥିବ, ଗାଳି ଶୁଣିବା ଭୟରେ କୁଆଡ଼େ ଚାଲି ଯାଇଥିବ ସାର୍। ପ୍ଲିଜ୍ ସାର୍, ଖୋଜି ବାହାର କରନ୍ତୁ ମୋ ପିଲାକୁ।
ଦେଖନ୍ତୁ, ହୁଏତ ଆପଣ ଯାହା କହୁଛନ୍ତି ସତ ହେଇପାରେ। ଯେବେ ତାଙ୍କ ରାଗ ଶାନ୍ତ ହୋଇଯିବ ଆଉ ତାଙ୍କ ମମିକୁ welcome କରିବା କଥା ଭାବିବେ, ସେ ପୁଣି ଘରକୁ ଫେରି ଆସିପାରନ୍ତି। ତଥାପି ଆପଣ ଘର ପାଖରେ ଖୋଜାଖୋଜି କରନ୍ତୁ ଆଉ ମୋତେ ଆପଣଙ୍କ ଦୁଇ ପିଲାଙ୍କର ଫଟୋ ଦିଅନ୍ତୁ, ମୁଁ ତାଙ୍କୁ ଆମ ହିସାବରେ ଖୋଜିବାକୁ ଚେଷ୍ଟା କରିବି।
ମୁଁ ଆଣିଛି ସାର୍। ସାର୍, ଇଏ ମୋ ପୁଅ ବଣ୍ଟି, ବଣ୍ଟି ସାର୍, ଆଉ ଇଏ ମୋ ଝିଅ ସାର୍। ପ୍ଲିଜ୍ ଖୋଜି ଦିଅନ୍ତୁ ସାର୍।
ଗୋଟେ କାମ ବି ଢଙ୍ଗରେ କରିପାରୁନୁ, ଭାଙ୍ଗିଦେଲୁ ନା ବାସନ। ଯଦି ଆଉ କେବେ ଏମିତି ବାସନ ଭାଙ୍ଗିବୁ ନା, ତାହେଲେ ମୁଁ ତତେ ଘରୁ ବାହାର କରିଦେବି, ବୁଝିପାରିଲୁ ତୁ?
ହାତରୁ ଖସିଗଲା, ଭୁଲ ହେଇଗଲା ଆଣ୍ଟି।
ଚାଲ, ସଫା କର ୟାକୁ, ବେଶୀ ହେଇଯାଉଛି।
ଏମିତି କାନ୍ଦନ୍ତିନି ଇଶା। ଜେଜେମା କହିଥିଲେ ନା ଆମେ କାନ୍ଦିଲେ ମାମାଙ୍କୁ କଷ୍ଟ ହବ।
ମୁଁ କାନ୍ଦୁନି ବଣ୍ଟି ଭାଇ, ତମେ କହିଥିଲ ଯେ କାନ୍ଦିଲେ ମମିକୁ ଖରାପ ଲାଗେ। ଦେଖ, ମୁଁ କାନ୍ଦୁନି, ମୁଁ କାନ୍ଦିବିନି, ମୁଁ କାନ୍ଦୁନି ଭାଇ, ମୁଁ କାନ୍ଦିବିନି।
ପ୍ରକୃତରେ ଈଶାର ଏଇ ଅବସ୍ଥା ପାଇଁ ଦାୟୀ କିଏ ଥିଲା? କଣ ସେ ଗୋଟେ ସାବତ ମା ପାଖରେ ସାବତ ବ୍ୟବହାରରେ ବଳି ଚଢି ଯାଇଥିଲା, ନା ଅପରାଧୀ ଏବେ ବି ଆମ ଆଖିର ଆଢୁଆଳରେ ରହିଯାଇଛି? କିଏ ଥିଲା ସେ ସ୍ତ୍ରୀ ଲୋକ ଯାହା ଘରେ ଈଶା ଗୋଟେ ଚାକରାଣୀ ହେଇ କାମ କରୁଥିଲା? ଯେତେବେଳେ କି ଆମ ଆଇନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ନାବାଳକ ପିଲାମାନଙ୍କୁ ଆମେ ଏମିତି କାମ କରେଇ ପାରିବାନି, କାହିଁକି ନା ଇଏ ଆଇନତଃ ଦଣ୍ଡନୀୟ। ଏ ବୟସ ତାଙ୍କର ଖେଳିବାର, ପାଠ ପଢିବାର, ଆଉ ଯଦି ଆମେ ଏ ବୟସରେ ତାଙ୍କ କାନ୍ଧ ଉପରେ ଏତେ ବୋଝ ଲଦିଦବା, ତାହେଲେ ଜାଣନ୍ତୁ ତାଙ୍କଠୁ ତାଙ୍କର ପିଲାଦିନକୁ ଆମେ ଛଡ଼େଇ ନଉଛୁ। କିନ୍ତୁ ଏଇ ଆଇନ ଥିବା ସତ୍ତ୍ୱେ ବି ଆଜି ବି ଆମେ ଦେଖୁଛୁ ଯେ କିଛି ନାବାଳକ ପିଲା ଏମିତି କାମ କରୁଛନ୍ତି। କିନ୍ତୁ ଏଇ କାହାଣୀରେ ଏବେ ସବୁଠୁ ବଡ଼ ପ୍ରଶ୍ନ ଅଛି, ଯାହା ଏବେ ବି ସେମିତି ରହିଛି। କୁଆଡ଼େ ଗଲା ବଣ୍ଟି? କଣ ହେଲା ବଣ୍ଟି ସହିତ?
କୁଆଡେ ଚାଲିଗଲେ ମୋ ନାତି ନାତୁଣୀ କହ? 4 ଦିନ ମୁଁ ଟିକେ ବାହାରକୁ ଚାଲିଗଲି ବୋଲି ତାଙ୍କୁ ଜଗି ପାରିଲୁନି, ତାଙ୍କର ଟିକେ ଯତ୍ନ ନେଇ ପାରିଲୁନି ତୁ?
ଆରେ ମା, ଏଥିରେ ତାର ଭୁଲ କଣ? ତମେ ଆସୁ ଆସୁ ତାପରେ ବର୍ଷି ଯାଉଛ। ଏଥିରେ ସବୁ ଦୋଷ ବଣ୍ଟିର। ସିଏ ହିଁ ଭୁଲେଇ ଭାଲେଇ ଇଶାକୁ ନେଇଯାଇଥିବ, ଆଉ ତମେ ଆସୁ ଆସୁ ତାପରେ ଚଢି ଯାଉଛ। ଇଏ କି କଥା? ଆରେ ସିଏ ବି ତ ମା ନା ତାର। ଯଦି ଦି ଚାରି କଥା କିଛି କହିଦେଲା, ତା ମାନେ କଣ ସେ ଘର ଛାଡିକି ଚାଲିଯିବ ଏଠୁ?
ଠିକ କହୁଛୁ ପୁଅ ତୁ, ଏଥିରେ ତାର କୌଣସି ବି ଭୁଲ ନାହିଁ। ସବୁ ଭୁଲ ହଉଛି ତୋର। ତୁ ସବୁବେଳେ ତାକୁ ମୁଣ୍ଡରେ ବସେଇକି ରଖିଛୁ। ସେ କଣ ବାହାଘର ଆଗରୁ ଜାଣିନଥିଲା ଯେ ତୋର ଦିଟା ପିଲା ଅଛନ୍ତି, ତାଙ୍କର ବି ଯତ୍ନ ନେବାକୁ ହବ?
ହଁ ଜାଣିଥିଲି, କିନ୍ତୁ ଏକଥା ଜାଣିନଥିଲି ଯେ ବାହା ହଉ ହଉ ସେ ଦିଟା ଛୁଆଙ୍କର ଆୟା ହେଇ ମତେ ଏଇଠି ରହିବାକୁ ହବ।
ଆୟାର ଦରକାର ନଥିଲା ସେ ପିଲାଙ୍କୁ, ଗୋଟେ ମାର ଦରକାର ଥିଲା ଯିଏ ତାଙ୍କର ଯତ୍ନ ନେଇପାରିବ। ସେଥିପାଇଁ ମୁଁ ରାଜି ହେଇଥିଲି ତାର ବାହାଘର ପାଇଁ।
ହଁ ହଁ, ବାହା ହଉ ହଉ, କିନ୍ତୁ ମୁଁ ସେ ଦିଟା ଛୁଆଙ୍କର ମା ହେଇକି ଏଇଠି ରହିବାକୁ ଚାହୁଁନଥିଲି। ମୋର ବି କିଛି ସ୍ୱପ୍ନ ଥିଲା।
ହଁ ହଁ, ବହୁତ ସ୍ୱପ୍ନ ଅଛି ତୋର। ବାହା ହଉ ହଉ ଲାଲ ଲିପଷ୍ଟିକ ଲଗେଇ ସଜବାଜ ହେଇ।
ତମର ଯଦି ଏତେ ଚିନ୍ତା ଥିଲା ତାହେଲେ ତମେ ଗଲ କାହିଁକି, ଏଇଠି ରହିଲନି ତମ ପିଲାମାନଙ୍କ ପାଖରେ?
ତତେ ତାହେଲେ କାହିଁକି ଆଣିଲି ମୁଁ?
ଆରେ ଚୁପ୍ ଚୁପ୍ ଚୁପ୍। ସେପଟେ 3 ଦିନ ହେଲାଣି ମୋ ପିଲାମାନେ କୁଆଡେ ଚାଲି ଯାଇଛନ୍ତି, ଏପଟେ ତମମାନଙ୍କର ଝଗଡ଼ା ଆରମ୍ଭ ହେଇଗଲା। ଚୁପ୍ ହେଇ ରୁହ।
ଜାଣିନି କୋଉ ଅବସ୍ଥାରେ ଥିବେ ସେମାନେ। ତମେ ଏଠି ଘରେ ବସିଥାଅ, କିନ୍ତୁ ମୁଁ ବସିପାରିବିନି। ମୁଁ ତାଙ୍କୁ ଖୋଜିକି ବାହାର କରିବି।
ଟେଷ୍ଟି ହେଇଛି ନା?
ବାପା, ମୋର ପେଟ ଭରିଗଲା, ମୁଁ ଆଉ ଖାଇବିନି।
ମଣ୍ଟି, ଚାଉମିନ ତ ତୋର ପସନ୍ଦ ନା? ଆଉ ଖାଇବା ନଷ୍ଟ କରନ୍ତିନି। ଚାଲ ସବୁ ଖାଇଦିଅ।
ନାଇଁ, ମୁଁ ଆଉ ଖାଇବିନି।
ଆରେ ତମେ ବି ନା, ତାର ଯଦି ପେଟ ଭର୍ତ୍ତି ହେଇଯାଇଛି ତାହେଲେ ତାକୁ ବାଧ୍ୟ କାହିଁକି କରୁଛ? ଏ ଝିଅ, ଏଇଠିକି ଆ। ଏଇ ଖାଇବା ନେଇଯା, ଭିତରେ ଯାଇ ଖାଇଦେ।
ଏବେ ମୁଁ ଯାଉଛି।
ଭାଇ, ଏତେ ଭଲ ଖାଇବା, ଜାଣିପାରୁନି ମଣ୍ଟି କାହିଁକି ଖାଇଲାନି। ତମେ ଖାଇବ? ମୁଁ କାନ୍ଦୁନି ଜମା। ଖାଇଦିଅ ନା ତମେ ଟିକେ। ଦେଖ, ମୋର ଲୁହ ବି ଝରୁନି। ଭାଇ, ତମେ ବି ଖାଇଦିଅ ନା। ଭାଇ, ଖାଇଦିଅ ନା ପ୍ଲିଜ।
ଏଇଟା ବନ୍ଦ କଣ ପାଇଁ ହଉନି? ଏଇଟା କଣ ଗୋଟେ ଲାଗିଯାଇଛି? ଏଇଟା।
ଜେଜେମା, ଏଇଟା ଦେଖ, ମୋ ମାମାଙ୍କ ଚେନ୍। ଏଇଟା ମୁଁ ସବୁବେଳେ ମୋ ପାଖରେ ରଖିବି।
ହଁ ବାବା, ସବୁବେଳେ ଏଇଟା ତୋ ପାଖରେ ରଖିଥିବୁ, ତୋ ମାର ଆଶୀର୍ବାଦ ଭାବିବୁ ଏଇଟାକୁ।
ଠିକ ଅଛି ଜେଜେମା।
କ'ଣ ହେଲା ମା, ତମେ ଆମକୁ ଏତେ ଅର୍ଜେଣ୍ଟଲି ଡାକିଲ? ଏଇଟା କ'ଣ?
ବଣ୍ଟିର ଚେନ୍।
ବଣ୍ଟିର ଚେନ୍? ମୁଁ କିଛି ବୁଝିପାରୁନି।
ଏଇଟା ହଉଛି ତା ମାର ଚେନ୍, ଆଉ ଏଇଟା ସେ କେବେ ବି ତା ବେକରୁ ବାହାର କରିନଥାଏ। ଆଉ ଇଏ ଚେନ୍ ମତେ ତୋ ସ୍ତ୍ରୀର ରୁମର ଡ୍ରୟରରୁ ମିଳିଲା। କହ ପୋଡ଼ାମୁହିଁ, ତୁ କଣ କରିଛୁ ମୋ ବଣ୍ଟି ଆଉ ଇଶା ସହିତ? କୁଆଡେ ଗଲେ ଦି ଜଣ?
କଣ କହୁଛ ତମେ? ଆରେ ମୁଁ କେମିତି ଜାଣିବି କୁଆଡେ ଗଲେ ବଣ୍ଟି ଆଉ ଇଶା?
ତାହେଲେ ଚେନ୍ ତୋ ଡ୍ରୟରରୁ କେମିତି ମିଳିଲା?
ମୁଁ କେମିତି ଜାଣିବି ଏ ଚେନ୍ ମୋ ଡ୍ରରେ କେମିତି ଆସିଲା? ଆରେ ଏଇ ଘରେ ଅଛି ହିଁ କଣ ମୋ ପାଇଁ? କେହି ରଖିଦେଇଥିବେ ମୋ ଡ୍ରରେ। ଆଉ ଏଇ ଛୋଟ କଥାରେ ତମେ ମୋ ଉପରେ ଏତେ ବଡ ଦୋଷ ଦେଇ ଦଉଛ।
ଆରେ ସିଏ ଦୋଷ କାହିଁକି ଦେବେ? ସିଏ ପଚାରୁଛନ୍ତି, ଯଦି ତମେ ଜାଣିନ ତାହେଲେ ମନା କରିଦିଅ।
ଏବେ ତମେ ବି ମତେ ସେଇ କଥା କହୁଛ। ତମ ପୁଅ ମୋ ମୁଣ୍ଡକୁ ମାରିକି ନିଜେ ପଳେଇଛି, ଆଉ ତମେ ମତେ ଏଇଠି ପ୍ରଶ୍ନ ପଚାରୁଛ।
ଇଏ ଏମିତିରେ ମାନିବନି। ମୁଁ ଯାଉଛି ଏବେ ପୋଲିସ ପାଖକୁ, ସେ ହିଁ ବାହାର କରିବେ ଏଠାରୁ ସବୁ କଥା।
ଆରେ ମା, ଆରେ ମା, ମା ଶୁଣ ଶୁଣ, ଏଠି ବସ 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 ବସ।
ଆଚ୍ଛା,
ଏ ପାଣି ନିଅ, ଟିକେ ପାଣି ପିଅ। ଏଇ ନିଅ, ଆଗ ପାଣି ପିଇଦିଅ, ବସ ପିଅ। ଦେଖ, ବୁଝ ଟିକିଏ, ଘର କଥା ପୋଲିସ ଷ୍ଟେସନରେ। ହଁ, ମୁଁ ମାନୁଛି ସେ ରିଅଲ ମା ନୁହଁ, କିନ୍ତୁ ମା ସିଏ ନା।
ତୋ ଆଖି ଏଯାଏ ବି ଖୋଲିନି ନା? ତୁ ତାକୁ ଭରସା କର। ମୁଁ ଯାଉଛି ପୋଲିସ ଷ୍ଟେସନ, ଆଉ ମତେ କେହି ବି ରୋକିପାରିବେନି।
ଆରେ ମା, ମୋ କଥା ତ ଶୁଣ। ଏ ମା, ଆରେ।
ଗିରିଜାର ସନ୍ଦେହ ଏବେ ବିଶ୍ୱାସରେ ପରିଣତ ହେଲା ଯେ ଇଶା ଆଉ ବଣ୍ଟିର ଗାୟବ ହେବା ପଛରେ ସୁଲକ୍ଷଣାର ହିଁ ହାତ ଅଛି। ତେବେ କଣ ସୁଲକ୍ଷଣା ତା ବୈବାହିକ ଜୀବନରେ ନିଜ ସ୍ୱାମୀର ପୂର୍ବ ପତ୍ନୀର ପିଲାମାନଙ୍କୁ ନେଇ ଏତେ ବିରକ୍ତ ହୋଇପଡ଼ିଥିଲା ଯେ ସେ ସେଇ ଦୁଇ ପିଲାଙ୍କୁ ଗାୟବ କରିଥିଲା? ଆଉ ଇଶା ଯୋଉ ଘରେ ଚାକରାଣୀ ଭଳି କାମ କରୁଥିଲା, କଣ ସେଠି ବି ସୁଲକ୍ଷଣାର କିଛି ହାତ ଥିଲା? ଆଉ ଯଦି ଏଇ କଥା ସତ, ତେବେ କଣ ସୁଲକ୍ଷଣା ହିଁ ବଣ୍ଟିକୁ ଗାୟବ କରିଥିଲା? କାହିଁକି ନା ବଣ୍ଟିର ଚେନ୍ ସୁଲକ୍ଷଣାର ଡ୍ରୟରରୁ ମିଳିଥିଲା। ଗିରିଜା ଏବେ ନିଶ୍ଚିତ କରିସାରିଥିଲା ଯେ ସେ ତାର ପୁତୁରା ଆଉ ତା ଝିଆରୀକୁ ଖୋଜି ବାହାର କରିବ। ଆଉ ତାର ଏଇ ଚେଷ୍ଟାର ପରିଣାମ ଯାହା ସମସ୍ତଙ୍କ ସାମ୍ନାକୁ ଆସିବାର ଥିଲା, ସେ ସମସ୍ତଙ୍କ ହୃଦୟକୁ ଦୋହଲେଇ ଦେବ।
ଆସନ୍ତୁ ଇନ୍ସପେକ୍ଟର ବାବୁ, ଦେଖନ୍ତୁ ଆପଣ। ରଘୁବୀର, ରଘୁବୀର! ହେ ଭଗବାନ, ଏ ରକ୍ତ କୋଉଠୁ ଆସିଲା? ରଘୁବୀର, ସୁଲକ୍ଷଣା, କୋଉଠି ଅଛ ତମେ ଦି ଜଣ? ରଘୁବୀର, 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 କଣ ହେଲା ତୋର ବାବା? କଣ ହେଲା? ଇନ୍ସପେକ୍ଟର ବାବୁ ଦେଖନ୍ତୁ ନା, କେତେ ରକ୍ତ ବହି ଯାଇଛି। ରଘୁବୀର, ଉଠ, ଉଠ ବାବା।
ନିଶ୍ୱାସ ଚାଲିଛି, ଡକ୍ଟରଙ୍କୁ ଡାକ।
ରଘୁବୀର, ରଘୁବୀର, ଉଠ ବାବା।
ରଘୁବୀର ବାବୁ, ଭଲରେ ମନେ ପକେଇ କୁହନ୍ତୁ କ'ଣ ହେଇଥିଲା ଏଠି?
ସାର୍, ଯେମିତି ମା ପୋଲିସକୁ କହିବାକୁ ବାହାରକୁ ଗଲେ ସାର୍, ସୁଲକ୍ଷଣା ଯେମିତି ପାଗଳ ହେଇଗଲା, ମୋତେ ଧମକ ଦେବାକୁ ଲାଗିଲା, ଯଦି ଏ କେସ୍କୁ ବେଶୀ ଆଗକୁ ବଢ଼େଇବି ତାହେଲେ ସେ ମୋତେ ଜେଲ୍ କୋଠରୀ ଭିତରେ ବନ୍ଦ କରିଦେବ। ଡୋମେଷ୍ଟିକ୍ ଭାଓଲେନ୍ସ ଆଉ କେତେ କେତେ ପ୍ରକାର ଧମକ ଦେଲା ମୋତେ। ମୁଁ ଡରିଗଲି ସାର୍, ମୋତେ ତା ଉପରେ ସନ୍ଦେହ ହେଲା। ମୁଁ ତାକୁ କହିଲି ଯେ ଯଦି ତମେ କିଛି ଭୁଲ କରିନ ତାହେଲେ ପୋଲିସକୁ ଆସିବାକୁ ଦିଅ, କରିବାକୁ ଦିଅ ତଦନ୍ତ। ସାର୍, ଏ କଥାରେ ସେ ରାଗିଗଲା ଆଉ ମୋତେ ସେ କହିଲା, ପୋଲିସ ଯାହା କରୁ ପଛେ, କିନ୍ତୁ ସିଏ ତମ ପୁଅକୁ ଖୋଜି ପାଇବନି। ସାର୍, ଏଇ କଥା ଶୁଣି ମୁଁ ରାଗିଗଲି ସାର୍। ମୁଁ ତାକୁ ଗୋଟେ ଜୋରରେ ଥାପଡ଼ ମାରିଲି ଆଉ ମୁଁ କହିଲି ମୁଁ ନିଜେ ପୋଲିସକୁ ଡାକୁଛି ସାର୍। ତାପରେ ତ ସେ ପାଗଳ ହେଇଗଲା। ତାପରେ ମୋ ମୁଣ୍ଡକୁ ଫୁଲଦାନୀରେ ମାରିଲା ସାର୍, ମୋର ରକ୍ତ ବାହାରିଲା। ମୁଁ ନିଜକୁ ବଞ୍ଚେଇବାକୁ ସେପଟ ରୁମକୁ ଚାଲିଗଲି ସାର୍। ସାର୍, ବ୍ଲିଡ଼ିଂ ଏତେ ଅଧିକ ହେଇଗଲା ଯେ ମୁଁ ତାପରେ ବେହୋସ ହେଇ ସେଇଠି ହିଁ ପଡ଼ିଗଲି। ତାପରେ କ'ଣ ହେଲା ସାର୍, ମୁଁ କିଛି ବି ଜାଣିନି ସାର୍।
ସୁଲକ୍ଷଣାର ଫଟୋ ଦିଅନ୍ତୁ ମୋତେ। ଏ ଫଟୋ ସହରର ସବୁ ଥାନାକୁ ସର୍କୁଲେଟ୍ କରିଦିଅ। ଏ ସ୍ତ୍ରୀ ଲୋକ ଯେମିତି ସହର ବାହାରକୁ ନ ଯାଏ। ନିଅ।
ଜଣା ନାହିଁ କଣ କରିଥିବ ସିଏ ମୋ ବଣ୍ଟି ଆଉ ଇଶା ସହିତ। ସବୁ ସାରିଦେଲା ସିଏ। ତାକୁ ଛାଡ଼ିବେନି ଇନ୍ସପେକ୍ଟର ବାବୁ।
ଆମେ ଦେଖୁଛୁ।
କ'ଣ ଅବସ୍ଥା ତମର?
ମତେ ଛାଡ଼ିଦିଅ ତମେ, ମୁଁ କାହାକୁ କିଛି ବି କହିବିନି, ମତେ ଛାଡ଼ିଦିଅ।
ତତେ କେମିତି ଛାଡ଼ିଦେବି ମୁଁ? ତତେ ତ ମୁଁ ଏଇଥିପାଇଁ କେବଳ ବାହା ହେଇଛି, କେମିତି ଛାଡ଼ିଦେବି? ପାଣି ପିଇବୁ? ତୁ ଉସ୍କେଇଥିଲୁ ମତେ, ତୁ ତୋ ପାଇଁ ମୁଁ କରିଥିଲି ଏସବୁ, ତୋରି ପାଇଁ। କିନ୍ତୁ ତୁ ଖୁସି ନଥିଲୁ ମୋ ଉପରେ। ତୋର ଦରକାର ଥିଲା ଯୁବକତ୍ୱ, ସେଥିପାଇଁ ଯୌବନ ପାଇବାକୁ ମୁଁ କଲି ଏସବୁ। କିଛି ବୁଝିପାରିଲୁ ତୁ? କିନ୍ତୁ ମୋର ଭାଗ୍ୟ ଖରାପ ଥିଲା ଯେ ମା ଆସିଗଲା ଆଉ ତାକୁ ସେ ବଣ୍ଟିର ଚେନ୍ଟା ମିଳିଗଲା। ଯଦି ମା ପୋଲିସକୁ ନେଇ ଆସିଥାନ୍ତା ତାହେଲେ ମୁଁ ଫସି ଯାଇଥାନ୍ତି, ଠିକ ନା? ମୁଁ କେମିତି ଫସିବି ଏଥିରେ? ସେଥିପାଇଁ ମୁଁ ବ୍ରେନ୍ ଖଟେଇଲି, ମାଇଣ୍ଡ ବୁଝିଲ?
ତମେ ପିଲାଙ୍କୁ, ଇଶା ଓ ବଣ୍ଟିଙ୍କୁ କଣ କଲ?
ଆରେ କହିଲି ନା, ତୋ ସାଟିସ୍ଫାକ୍ସନ ପାଇଁ, ତତେ ଖୁସି କରିବା ପାଇଁ। ସେଦିନ ରାତିରେ ଘରେ କେହି ନଥିଲେ, ଆଉ ମୁଁ ବଣ୍ଟିକୁ ସେ ତାନ୍ତ୍ରିକ ପାଖକୁ ନେଇକି ଗଲି।
ବାପା, ମତେ ଏଠିକି କଣ ପାଇଁ ଆଣିଛ?
ବାବା, ସେ ତ ସାବତ ମା ତତେ ବହୁତ ହଇରାଣ କରୁଛି ନା, ପୂଜା କରିବାକୁ ଆଣିଛି। ଏ ପୂଜା ପରେ କେବେ ଆଉ ସେ ତମକୁ ହଇରାଣ କରିବନି, ଠିକ ନା?
ନିଅ, ଏଟା ପିଇ ଦିଅ ପୁଅ।
ନେ ବାବା, ଏଟା ପିଇଦେ, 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 ପିଇଦେ। ସାବାସ।
ବାପା, ମୋ ମୁଣ୍ଡ କଣ ପାଇଁ ବୁଲଉଛି? ବାପା,
ପ୍ରଥମେ ୟା ଦେହରୁ ସବୁ ଧାତୁ ପଦାର୍ଥକୁ ବାହାର କରିଦିଅ। ଏବେ ୟାର ବଳି ପରେ ତମ ଭିତରେ 20 ବର୍ଷର ପୁଅ ଭଳି ଶକ୍ତି ଆସିଯିବ।
ଇଶା, ଇଏ କେମିତି ଆସିଲା ଏଠିକି?
ଧର ୟାକୁ, ଇଏ ବଳିର ପ୍ରକ୍ରିୟା ଦେଖିଦେଇଛି। ଯୋଉ ପର୍ଯ୍ୟନ୍ତ ୟାର ବଳି ଚଢି ନାହିଁ, ସେଇ ପର୍ଯ୍ୟନ୍ତ ତୋ ବଳିର ମାନ୍ୟତା ରହିବ ନାହିଁ।
ଇଶା, ଇଶା, ତୋ ଖୁସି ପାଇଁ ମୁଁ ଏତେ ସବୁ କଲି, ତୋରି ଖୁସି ପାଇଁ। ବଣ୍ଟିକୁ ତ ମୁଁ ଠିକଣା ଜାଗା ଦେଖେଇଦେଲି, କିନ୍ତୁ ଇଶା ଦୌଡ଼ି ପଳେଇଲା। ଯେ ପର୍ଯ୍ୟନ୍ତ ଇଶା ନ ମିଳିଛି ଆଉ ତାର ବଳି ନ ଚଢ଼ିଛି, ସେ ପର୍ଯ୍ୟନ୍ତ ମୋ ଯୌବନ ମୁଁ ଫେରି ପାଇବିନି କେବେ। ସେଥିପାଇଁ ସେଥିପାଇଁ ମୁଁ କ'ଣ କଲି ଜାଣିଛ? ପୋଲିସ ପାଖରେ ଈଶା ଆଉ ବଣ୍ଟିର ନିଖୋଜ ହେବା ଖବରଟା ଲେଖେଇଦେଲି। ବଣ୍ଟି ତ ତାଙ୍କୁ ମିଳିବନି, କିନ୍ତୁ ଈଶାକୁ ପାଇଯିବେ। ସେମାନେ ଯେତେବେଳେ ତାକୁ ପାଇବେ, ତାର ବି ବଳି ଚଢ଼େଇ ଦେବି।
ତମେ ମଣିଷ ନୁହଁ, ଗୋଟେ ଶୈତାନ। ଯିଏ ନିଜ ପିଲାଙ୍କର ଜୀବନ ନେଇପାରେ ସେ ମଣିଷ ହେଇପାରିବନି। କାହିଁକି କଲେ ଏମିତି?
ସବୁ କିଛି ତୋରି ପାଇଁ କଲି, ସବୁ କିଛି। ଭୁଲିବୁନି ଏ କଥା। ଏବେ ମୁଁ ତତେ ପରମାନେଣ୍ଟ ସେଟ୍ କରିଦଉଛି, ରହ, କିଛି ହବନି।
ପ୍ଲିଜ ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଏବେ ତୁ ଆରାମରେ ଅଛୁ ନା? Bye bye.
ବାପା, ସେଠିକି ଯାଇନା ବହୁତ ମଜା କରିବା।
ହଁ ହଁ, ମଜା କରିବା। ଆରେ ଶାଲିନୀ, ଜଲ୍ଦି ଆସ, ତମରି ପାଇଁ ସବୁବେଳେ ଲେଟ୍ ହଉଛି ମୋର।
ଆରେ ଆସୁଛି ଆସୁଛି, 2 ମିନିଟ୍। ଶୁଣୁ, ଆମେ 2-4 ଦିନ ପାଇଁ ବାହାରକୁ ଯାଉଛୁ। ଚୁପଚାପ ଏଇ ଘରେ ପଡ଼ିକି ରହିବୁ। ଫ୍ରିଜରେ ଖାଇବା ରଖିଦେଇଛି, ଖାଇଦବୁ। ଆଉ ଯଦି କମିଯିବ ତାହେଲେ ନିଜେ ରୋଷେଇ କରିଦବୁ, ବୁଝିଲୁ? ଚାଲ।
ଆଚ୍ଛା ଶୁଣ, ଆମେ ସମସ୍ତେ ବାହାରକୁ ଯାଉଛୁ, ତାକୁ ଏମିତି ଘରେ ବନ୍ଦ କରିକି ରଖିବାଟା କଣ ଠିକ ହବ?
ତାହେଲେ କଣ ଆମେ ତାକୁ ସାଥିରେ ବୁଲିବାକୁ ନେଇକି ଯିବା? ତମେ ବି ନା ବହୁତ ଚିନ୍ତା କରୁଛ। ଚାଲ ଚାଲ।
ଚାଲ। ସବୁ ଜିନିଷ ଆଣିଛୁ ତ?
ହଁ, ରଖିଦେଇଛି।
ଆଣିଛୁ ତ? Very good. ଚାଲ ଚାଲ ଚାଲ, ଗାଡ଼ିରେ ବସ।
ମୁଁ ଏକୁଟିଆ ଏତେ ବଡ଼ ଘରେ କେମିତି ରହିବି?
ଆରେ ମାଉସୀ, କଣ କିଛି ଜଣା ପଡ଼ିଲାନି କି ଏ ଯେ ବଣ୍ଟି ଆଉ ଇଶାର?
ନାଇଁ, କିଛି ବି ଖବର ମିଳିନି। କିନ୍ତୁ ଯୋଉ ପର୍ଯ୍ୟନ୍ତ ଦି ଜଣ ମିଳିନାହାନ୍ତି ନା, ମୁଁ ଏମିତି ପୋଷ୍ଟର ଲଗାଉଥିବି। ପୋଲିସ ସେମାନଙ୍କୁ ଏମିତି ହିଁ ଖୋଜିବ।
ଆପଣ ଏଇ ବୟସରେ ବି ଏତେ କିଛି କରୁଛନ୍ତି ନିଜର ନାତି ନାତୁଣୀକୁ ଖୋଜିବା ପାଇଁ, କିନ୍ତୁ ରଘୁବୀରକୁ ଦେଖିଲେ ସେମିତି ତ ଜଣା ପଡୁନି। ଅଜବ ଅଜବ କଥା ଶୁଣିବାକୁ ମିଳୁଛି ତାଙ୍କ ବିଷୟରେ।
ଏମିତି କଣ ଶୁଣିଲ ତମେ?
ଏବେ ଦେଖନ୍ତୁ ନା, ଦିଟା ଛୁଆ ନିଖୋଜ ଅଛନ୍ତି ଆଉ ରଘୁବୀର ଆଉ ଗୋଟେ ଝିଅ ସହିତ ବୁଲିବା କଥା ଶୁଣାଯାଉଛି। ସୁଲୋଚନାଙ୍କ ଯିବାର ଗୋଟେ ମାସ ବି ପୁରା ହେଇନି ଆଉ ରଘୁବୀର ଆଉ ଗୋଟେ ଝିଅକୁ ଧରିକି ବୁଲାବୁଲି କରୁଛନ୍ତି। ସାହି ପଡ଼ିଶା ଲୋକ ହଜାର ପ୍ରକାରର କଥା କହୁଛନ୍ତି। ହଉ ମାଉସୀ, ମୁଁ ତାହେଲେ ଆସୁଛି।
ହଁ ହଁ, ଆସୁଛି। ହଁ ହଁ, ମୁଁ ବାହାରୁଛି ଏବେ। କ'ଣ କହିବି ତମକୁ, ପ୍ରକୃତରେ ଜୀବନରେ ମୋତେ ଖାଲି ଧୋକା ହିଁ ମିଳିଛି। କିନ୍ତୁ ଯେବେଠୁ ତମକୁ ଦେଖିଛି ନା, ଏଇଆ ହିଁ ଭାବୁଛି ଯେ ତମେ ଆଗରୁ କାହିଁକି ମିଳିଲନି। ହଁ, ଜାଣିନି ମୁଁ ସେ ସୁଲକ୍ଷଣା ମୋ ପିଲାଙ୍କୁ କ'ଣ କରିଛି। ପୋଲିସଙ୍କ ପାଖରେ ରିପୋର୍ଟ ଲେଖେଇଛି, କିନ୍ତୁ ଏଯାଏ କିଛି ଖବର ମିଳିନି ସେମାନଙ୍କର। ସତ କହିବି ତମକୁ, ତମକୁ ଦେଖିଲେ ଏମିତି ଲାଗୁଛି ଯେମିତି ତମେ ହିଁ ମୋ ପିଲାଙ୍କର ଯତ୍ନ ନେଇପାରିବ। ହୁଁ, ହଁ, ତମକୁ ଦେଖା କରିବାକୁ ବାହାରୁଛି ଏବେ। ଏବେ ରେଡି ହେଉଛି ମୁଁ। ହଁ ହଁ, ତାଙ୍କୁ କହିଦେଉଛି ବିଜନେସ୍ ପାଇଁ ଯାଉଛି। ହୁଁ ହୁଁ, ହଁ ହଁ।
ଭାଇ, ମତେ ଏକୁଟିଆ ବହୁତ ଡର ଲାଗୁଛି। ତମେ କହିଥିଲ ସେଥିପାଇଁ କାନ୍ଦୁନି, କିନ୍ତୁ ଏକା ରହିବାକୁ ଡର ଲାଗୁଛି। ତମେ ଆସ ନା। ଖୋଲ, ଖୋଲ ନା, ପ୍ଲିଜ ହେଲ୍ପ। କେହି ଅଛନ୍ତି କି? ଖୋଲ ନା, ଖୋଲ ନା।
କେମିତି ଅଛ ମୋ ଡାର୍ଲିଂ? ଖାଇବା ନେଇକି ଆସିଛି ତୋ ପାଇଁ। ଏବେ ତତେ ବେଶୀ ଅପେକ୍ଷା କରିବାକୁ ପଡ଼ିବନି। ମତେ ତ ସ୍ତ୍ରୀ ଦରକାର ନା, ମିଳିଯାଇଛି ମତେ। ତୋଠୁ ବି କମ୍ ବୟସ ଆଉ ବେଶୀ ସୁନ୍ଦରୀ। ଥରେ ଖାଲି ଇଶା ମିଳିଯାଉ, ତାପରେ ମୁଁ ବି ଯୁବକ ହେଇଯିବି। ଚାଲ ଖାଇଦେ, ଏବେ ଖାଇବା ନେଇକି ଆସିଛି।
ମତେ ପ୍ଲିଜ ଛାଡ଼ି ଦିଅ। ମତେ କାହିଁକି ଧରିକି ରଖିଛ?
ନେ ଖା,
ମତେ ଯିବାକୁ ଦିଅ।
ଭଲ ହେଇଛି। ଆଉ ଗୋଟେ ନବୁ? କଣ ହେଲା? ବାସ୍ ଆଉ 2 ଦିନ, ତାପରେ ତତେ ବି ବଣ୍ଟି ପାଖକୁ ପଠେଇଦେବି। ମଜା ଆସିବ।
କେମିତି ବାପ ତୁ ନିଜ ଯୁବା ବୟସ ରଖିବାକୁ ନିଜ ପିଲାଙ୍କ ଜୀବନ ନେଇଗଲୁ ତୁ।
ସେମିତି ମୁଁ କିଛି ବି କରିନି।
ମିଛ କହିଲେ କିଛି ଲାଭ ହବନି। ସୁଲକ୍ଷଣା ତାର ବୟାନ ଦେଇସାରିଛି ଆମକୁ। ଭଲ ଡ୍ରାମା କରୁଛୁ ତୁ। ନିଜ ମୁଣ୍ଡ ଫଟେଇ ସୁଲକ୍ଷଣାର ଦୋଷ ଦେଇ ଆମକୁ ବୋକା ବନଉଥିଲୁ ତୁ। ତୋ ଉପରେ ଲୋକକୁ ନା ସିଧା ଫାଶୀ ହବା ଦରକାର।
ମିଛ କହୁଛି ସାର୍ ସିଏ, ମୁଁ କିଛି କରିନି। ପ୍ରମାଣ ଅଛି ଆପଣଙ୍କ ପାଖରେ?
ପ୍ରମାଣ ଦରକାର। ପିଟି ପିଟି ତା ଚମଡ଼ା ଉତାରି ଦିଅ।
Yes sir.
ଏହାପରେ ଯେବେ ଦେଖା ହବ ନା, ପୁରା ପ୍ରମାଣ ସହିତ ଦେଖା ହବ। ଆଉ ସେତେବେଳେ ତୋର ଚର୍ଚ୍ଚା ବହୁତ ଭଲରେ ହବ। ବାଡ଼ି ଯେମିତି ରହିବନି।
Yes sir. ଏତେ ଅର୍ଜେଣ୍ଟରେ କ'ଣ ପାଇଁ ଡାକିଲେ?
ଆରେ ମଲ୍ହୋତ୍ରା ବାବୁ ତ 3 ଦିନ ପୂର୍ବରୁ ତାଙ୍କ ପରିବାରକୁ ନେଇକି କୁଆଡ଼େ ବୁଲିବାକୁ ଯାଇଛନ୍ତି, କିନ୍ତୁ ମହେଶକୁ ପରଦିନ ଏ ଘର ଭିତରୁ କିଛି ଶବ୍ଦ ଶୁଣାଗଲା।
ଚାଲ, ଯେମିତି ବି ହଉ କବାଟ ଖୋଲିବା, ଭିତରକୁ ଯିବା, ଦେଖିବା କ'ଣ ହେଇଛି।
ଚାଲ ଚାଲ ଚାଲ,
ଆରେ ଏ ଘର ଯେବେ 3 ଦିନ ହେଲା ବନ୍ଦ ଅଛି, ତାହେଲେ ଝିଅ କୋଉଠୁ ଆସିଲା?
ମୁଁ ଚେକ୍ କରୁଛି ସେ ବଞ୍ଚିଛି ନା ମରିଯାଇଛି।
ଆରେ ରୁହ ରୁହ ରୁହ, କିଏ ଝିଅକୁ ହାତ ଲଗେଇବନି। ସବୁଟାକ ପୋଲିସକୁ ଇନଫର୍ମ କରିବା। Hello, police station.
ରଘୁବୀର ଏବେ ବି ସେ କଥା ମାନିବାକୁ ରାଜି ନାହିଁ। ଯେ ପର୍ଯ୍ୟନ୍ତ ତା ବିରୁଦ୍ଧରେ ଆମ ପାଖରେ କୌଣସି ବଳିଷ୍ଠ ପ୍ରମାଣ ନ ମିଳିବ, ଆମେ ତାକୁ କିଛି କରିପାରିବୁନି। ଇଶା ମିଳିବା ଆମ ପାଇଁ ବହୁତ ଦରକାର।
ଗୋଟେ ମିନିଟ୍।
ହ୍ୟାଲୋ, କ'ଣ? କୋଉଠି? MG colony. Hello, କ'ଣ? MG colony. ଠିକ ଅଛି, ତମେ ତାକୁ ନେଇକି ଜଲ୍ଦି ଏଠି ଆସି ପହଞ୍ଚ। ଇଶା ମିଳିଯାଇଛି MG କଲୋନୀର କୋ ରାଘବ ମାଲହୋତ୍ରା ଘରେ। ସେଠିକାର ପୋଲିସ ଟିମ୍ ଇଶାକୁ ନେଇକି ଏଠିକି ଆସୁଛି। ରଘୁବୀର, ପ୍ରମାଣ ଦରକାର ଥିଲା ନା ତୋର? ତୋ ପାଇଁ ଜୀବନ୍ତ ତାଜା ପ୍ରମାଣ ନେଇକି ଆସିଛି। ଯାଦବ।
ଆଜ୍ଞା।
ନେଇ ଆସ ତାକୁ।
ଆଜ୍ଞା।
ଡରନି ରେ ମା, ଜମା ଡରନି।
କେବେ ଇଏ ତୋର କିଛି ବି କ୍ଷତି କରିପାରିବନି।
କହ ଝିଅ, କ'ଣ ଦେଖିଥିଲ ତମେ?
ବଣ୍ଟି ଭାଇ, ବଣ୍ଟି ଭାଇକୁ କିଏ ମାରିଛନ୍ତି?
ଚୁପ୍ ହେଇଯା ମା, ଚୁପ୍ ହେଇଯା। ଲାଜ ଲାଗୁଛି ଯେ ମୁଁ ଏମିତିକା ପୁଅକୁ ଜନ୍ମ ଦେଇଛି। ଇନ୍ସପେକ୍ଟର ବାବୁ, ନେଇଯାଆନ୍ତୁ ତାକୁ, ଆଉ ଏମିତି ଦଣ୍ଡ ଦିଅନ୍ତୁ ଯେମିତି ତାପରି ଲୋକମାନଙ୍କୁ ଗୋଟେ ଶିକ୍ଷା ମିଳିଯାଉ।
ନେଇଯାଅ ତାକୁ।
ଥାଉରେ ମା, ଥାଉ।
ତୁ ଏମିତି କାନ୍ଦେନି। ଶୁଣୁ, ମୁଁ ଏବେ ଦୌଡ଼ିକି ଯାଉଛି ଆଉ ତୋ ପାଇଁ ଆଇସ୍କ୍ରିମ୍ ନେଇକି ଆସୁଛି।
ଆମର ଗପ ଆଉ କାହାଣୀମାନଙ୍କରେ ଆମେ ସବୁବେଳେ ଗୋଟେ ସାବତ ମାକୁ ଖରାପ ସ୍ତ୍ରୀ ଲୋକ ରୂପରେ ଦେଖିଥାଉ, କିନ୍ତୁ ଏଠି ଗୋଟେ ନିଜ ବାପା ଅନ୍ଧବିଶ୍ୱାସରେ ଆସି ନିଜକୁ ସବୁଦିନ ଯୁବକ କରି ରଖିବାକୁ ବାକି ଅନ୍ୟ ସମସ୍ତ ସୀମାକୁ ଲଙ୍ଘନ କରି ନିଜ ପୁଅର ବଳି ଚଢେଇ ଦେଲା। ଆଉ ଯେବେ ଈଶା ନିଜେ ଏଇ ଦୁଷ୍କର୍ମକୁ ନିଜ ଆଖିରେ ଦେଖିଲା, ସେତେବେଳଠାରୁ ତା ବାପା ତାକୁ ଖୋଜିବା ଆରମ୍ଭ କରିଦେଲା। କିନ୍ତୁ କୁହନ୍ତି ନା, ଯାହାକୁ ରଖନ୍ତି ଅନନ୍ତ କି କରିପାରେ ବଳବନ୍ତ। ଗିରିଜାର ନିରନ୍ତର ପ୍ରୟାସ ବଳରେ ରଘୁବୀରର ସତ ସମସ୍ତଙ୍କ ସାମ୍ନାରେ ଉନ୍ମୋଚିତ ହେଲା, ଆଉ ସିଏ ତା ପୁଅର ପଞ୍ଝାରୁ ସୁଲକ୍ଷଣାକୁ ବି ବଞ୍ଚେଇ ଦେଲା। ଆଉ ଠିକ ସମୟରେ ପୋଲିସ ଈଶାକୁ ଖୋଜି ପାଇଲା। ଈଶାର ବୟାନକୁ ଆଧାର କରି ରଘୁବୀର ତାର ସତକୁ ସ୍ୱୀକାର କଲା, ଆଉ ସେ ତାନ୍ତ୍ରିକ ବି ଧରା ପଡ଼ିଲା। ଆଉ ମିଷ୍ଟର ଆଣ୍ଡ ମିସେସ୍ ମଲହୋତ୍ରାଙ୍କୁ ବି ନାବାଳିକା ଝିଅ ଦ୍ୱାରା କାମ କରେଇବା ପାଇଁ ଆଉ ତାପରେ ଅତ୍ୟାଚାର କରିବା ଦୋଷରେ ଦଣ୍ଡ ମିଳିଲା। ଆମ ଆଖପାଖରେ ବି ଆପଣଙ୍କୁ ଏମିତି କିଛି ପିଲା ମିଳିବେ ଯେଉଁମାନେ ନିଜ ଅସୁବିଧା କାରଣରୁ ଅଥବା କୌଣସି ଅପରାଧର ପଞ୍ଝା ଭିତରେ ଫସିଯାଇ କୋଉଠି କାମ କରିବାକୁ ବାଧ୍ୟ ହେଉଥିବେ। ତାଙ୍କର ପିଲାଦିନ ଶେଷ ହେଇଯାଇଥିବ। ଯଦି ଆପଣଙ୍କୁ କୋଉଠି ବି ଅପରାଧର ଚିହ୍ନ ଦେଖାଯାଏ, ତେବେ ପୋଲିସକୁ ତୁରନ୍ତ ସମ୍ପର୍କ କରନ୍ତୁ, କାହିଁକିନା ଆପଣଙ୍କ ସାହାଯ୍ୟ ଯୋଗୁଁ ଗୋଟେ ପିଲାର ପିଲାଦିନ ବଞ୍ଚିଯିବ ଆଉ ଗୋଟେ ବଡ଼ ଅପରାଧର ରହସ୍ୟ ବି ଖୋଲିଯିବ। ଏହା ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହବ କ୍ରାଇମ ଆଲର୍ଟର ଆଉ ଗୋଟେ ଏପିସୋଡରେ ଗୋଟେ ନୂଆ କାହାଣୀ ସହିତ। ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଡରିବାନି, ବିନାଶ କରିବା। ଜୟ ହିନ୍ଦ।